ୟୁରୋପୀୟ ଦେଶଗୁଡ଼ିକର ନାଟୋ ଅନୁରୂପ ଏକ ସାମରିକ ମେଣ୍ଟ ଗଢ଼ିବା ପାଇଁ କିଛି ଇସ୍ଲାମିକ ଦେଶ ଏବେ ଆଗକୁ ବଢୁଛନ୍ତି। ପରମାଣୁ ଶକ୍ତି ସମ୍ପନ୍ନ ଦେଶ ପାକିସ୍ତାନ ଏବଂ ତୈଳ ଭର୍ତ୍ତି ସାଉଦି ଆରବ ସହ ହାତ ମିଳାଇ ତୁର୍କୀ ଏହି ସାମରିକ ମେଣ୍ଟରେ ସାମିଲ ହେବ। ଏହି ସାମରିକ ମେଣ୍ଟ ଗଢ଼ିବା ପାଇଁ ଆଲୋଚନା ଆରମ୍ଭ କରାଯାଇଛି। ମଧ୍ୟପ୍ରାଚ୍ୟ ଏବଂ ଦକ୍ଷିଣ ଏସିଆରେ ନିଜକୁ ସଶକ୍ତ କରିବା ପାଇଁ ଏହି ଦେଶଗୁଡ଼ିକର ପ୍ରାଥମିକ ଲକ୍ଷ୍ୟ ବି ରହିଛି। ପରବର୍ତ୍ତୀ ସମୟରେ ଏହା ନିଜର କାୟା ବିସ୍ତାର କରିବ। ରିପୋର୍ଟ ଅନୁଯାୟୀ, ଏହି ସମ୍ଭାବ୍ୟ ସାମରିକ ମେଣ୍ଟ ପାଇଁ ତୁର୍କୀ ବିପୁଳ ଅସ୍ତ୍ରଶସ୍ତ୍ର ଯୋଗାଇବ। ଅଶୋଧିତ ତୈଳ ଭଣ୍ଡାର ଥିବା ସାଉଦି ଆରବ ପାଣ୍ଠି ପ୍ରଦାନ କରିବ। ପାକିସ୍ତାନ ପରମାଣୁ ଅସ୍ତ୍ର ଯୋଗାଇବ। ଏନେଇ ଗତ ସେପ୍ଟେମ୍ବରରେ ତିନି ଦେଶ ସହମତି ଭିତ୍ତିରେ ଆଲୋଚନା ବି ହେଇଥିଲା। ନାଟୋ ଭଳି ସେମାନେ ସମାନ ନିୟମ ବି ଲାଗୁ କରିବେ। ଅର୍ଥାତ୍ କୌଣସି ଗୋଟିଏ ସଦସ୍ୟ ଦେଶ ଉପରେ ଯଦି ଆକ୍ରମଣ କରାଯାଏ, ଏହା ସବୁ ଦେଶ ଉପରେ ଆକ୍ରମଣ ବୋଲି ବିବେଚନା କରାଯିବ। ସେହି ଅନୁସାରେ ମିଳିତ ଭାବେ ଜବାବ ବି ଦିଆଯିବ। ନାଟୋର ପଞ୍ଚମ ଅନୁଚ୍ଛେଦରେ ଏକଥା ସ୍ପଷ୍ଟ ଅଛି। ଅର୍ଥାତ୍ ଗୋଟିଏ ନାଟୋ ଦେଶ ଉପରେ ଆକ୍ରମଣ ଅର୍ଥାତ୍ ସମ୍ପୂର୍ଣ୍ଣ ନାଟୋରେ ସାମିଲ ଥିବା ଦେଶ ଉପରେ ଆକ୍ରମଣ ବୋଲି ବିବେଚନା କରାଯାଏ। ତୁର୍କୀ ବର୍ତ୍ତମାନ ନାଟୋ ଅର୍ଥାତ୍ ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନର ଏକ ସଦସ୍ୟ ରହିଛି। ନାଟୋକୁ ଅସ୍ତ୍ରଶସ୍ତ୍ର ଯୋଗାଣରେ ଏହା ଆମେରିକା ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି। ଏବେ ଏହା ସାଉଦି ଆରବ ଏବଂ ପାକିସ୍ତାନ ସହ ମିଶି ଏହି ମେଣ୍ଟରେ ସାମିଲ ହେବା ପାଇଁ ଚାହୁଁଛି, ଯାହାକୁ ଇସଲାମିକ ନାଟୋ ବୋଲି କୁହାଯାଉଛି। ଏହି ସମ୍ଭାବ୍ୟ ମେଣ୍ଟରେ ତୁର୍କୀର ପ୍ରବେଶ ନେଇ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସମ୍ପୃକ୍ତ ତିନି ଦେଶର ସମ୍ଭାବ୍ୟ ସାମରିକ ମେଣ୍ଟ ହେଲେ ଏହା ବିଶେଷ କରି ଦକ୍ଷିଣ ଏସିଆ, ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକାର କିଛି ଅଞ୍ଚଳ ଉପରେ ଫୋକସ୍ କରିବ। ଏହି ମେଣ୍ଟକୁ ପାକିସ୍ତାନ ବାଲିଷ୍ଟିକ ମିସାଇଲ, ପରମାଣୁ ଅସ୍ତ୍ର ଏବଂ ସୈନ୍ୟ ବଳ ପ୍ରଦାନ କରିବ। ତୁର୍କୀ ଏହାର ସଶକ୍ତ ସାମରିକ ଅଭିଜ୍ଞତା ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇବ। ଆମେରିକା କେବଳ ସ୍ୱାର୍ଥ ପାଇଁ ନାଟୋରେ ଜଡ଼ିତ ରହିଛି ବୋଲି ତୁର୍କୀ ଅନୁଭବ କରୁଛି। ତେଣୁ ଆମେରିକା ଉପରେ ନିର୍ଭରଶୀଳ ନ ହୋଇ ତୁର୍କୀ ନିଜକୁ ଶକ୍ତିଶାଳୀ କରିବା ପାଇଁ ଚାହୁଁଛି। ଏହି ରିପୋର୍ଟ ସଂକ୍ରାନ୍ତରେ କୌଣସି ମତାମତ ଦେବା ପାଇଁ ତୁର୍କୀର ପ୍ରତିରକ୍ଷା ମନ୍ତ୍ରଣାଳୟ ବା ଅଙ୍ଗାରା ଏହାକୁ ଖଣ୍ଡନ କରିଛି, କୌଣସି ମତ ଦେଇନି। ପାକିସ୍ତାନର ସୂଚନା ମନ୍ତ୍ରଣାଳୟ ବି କୌଣସି ସୂଚନା ଦେଇନି। ସାଉଦି ଆରବ ମଧ୍ୟ ଅଦ୍ୟାବଧି କୌଣସି ମତ ସ୍ପଷ୍ଟ କରିନାହିଁ। ଯଦି ତୁର୍କୀ ଏହି ରାଜିନାମାରେ ସାମିଲ ହୁଏ, ତେବେ ସାଉଦି ସହିତ ଏହା ଏକ ନୂଆ ପର୍ଯ୍ୟାୟର ସମ୍ପର୍କ ତୁର୍କୀର ଆରମ୍ଭ ହେବ। ତୁର୍କୀ ଏବଂ ପାକିସ୍ତାନ ମଧ୍ୟରେ ଘନିଷ୍ଠ ପ୍ରତିରକ୍ଷା ସମ୍ପର୍କ ପୂର୍ବରୁ ଅଛି। ଭାରତର ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ତୁର୍କୀ ଅସ୍ତ୍ରଶସ୍ତ୍ର ଯୋଗାଇଥିଲା। ଏହାଛଡ଼ା ପାକିସ୍ତାନୀ ନୌସେନା ପାଇଁ ତୁର୍କୀ ଜାହାଜ ବି ନିର୍ମାଣ କରୁଛି। ଏହାର F-16 ଯୁଦ୍ଧ ବିମାନକୁ ଶକ୍ତିଶାଳୀ କରାଇବାରେ ତୁର୍କୀ ପାକିସ୍ତାନକୁ ସହଯୋଗ କରୁଛି। ଡ୍ରୋନ୍ ଟେକ୍ନୋଲୋଜି ବି ପାକିସ୍ତାନକୁ ଯୋଗାଉଛି। ସୂଚନା ଥାଉ କି ଗତବର୍ଷ ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ହେବା ପରେ ତୁର୍କୀ, ସାଉଦି ଏବଂ ପାକିସ୍ତାନ ଆଲୋଚନା ଆରମ୍ଭ କରିଥିଲେ ଏହି ଇସଲାମିକ ନାଟୋ ଗଠନ କରିବା ପାଇଁ। ଯଦି ଏହି ତିନି ଦେଶ ଏହି ପ୍ରସ୍ତାବିତ ସାମରିକ ମେଣ୍ଟ ଗଠନ କରିବାରେ ସଫଳ ହୁଅନ୍ତି, ତେବେ ଏହା ଭାରତ ପାଇଁ ସମସ୍ୟା ବଢ଼େଇପାରେ। ସାଉଦି ଆରବ ଏବଂ ପାକିସ୍ତାନ ଗତ ବର୍ଷ ଏକ ସୁରକ୍ଷା ବୁଝାମଣାରେ ଯୋଗ ଦେଇଛନ୍ତି, ସାମିଲ ହୋଇଛନ୍ତି। ବର୍ତ୍ତମାନର ଖବର ଅନୁଯାୟୀ ତୁର୍କୀ ମଧ୍ୟ ଏହି ଗଠବନ୍ଧନରେ ବା ମେଣ୍ଟରେ ଯୋଗ ଦେବା ପାଇଁ ଯୋଜନା କରୁଛି। ରିୟାଦ ଏବଂ ଇସଲାମାବାଦ ମଧ୍ୟରେ ଏହି ସୁରକ୍ଷା ବ୍ୟବସ୍ଥା ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ ଅର୍ଥାତ୍ ନାଟୋର ଆର୍ଟିକିଲ 5 ପରି, ଯେଉଁଥିରେ ସାମୂହିକ ସୁରକ୍ଷାର ଗ୍ୟାରେଣ୍ଟି ଦିଆଯିବ। ବିଶେଷଜ୍ଞମାନେ ଏହି ସମ୍ଭାବ୍ୟ ଗଠବନ୍ଧନକୁ ବା ମେଣ୍ଟକୁ, ସାମରିକ ମେଣ୍ଟକୁ ଇସଲାମିକ ନାଟୋ ନାମରେ ନାମିତ କରିଛନ୍ତି। ତୁର୍କୀ, ପାକିସ୍ତାନ ଏବଂ ସାଉଦି ଆରବ ମଧ୍ୟ କୌଣସି ପ୍ରକାରର ସୁରକ୍ଷା ଗଠବନ୍ଧନ ବା ଯଦି ଏଇ ତିନି ଦେଶ ଭିତରେ ସୁରକ୍ଷା ଗଠବନ୍ଧନ ହୁଏ, ଏହା ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ ବୋଲି ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ଇସଲାମିକ ନାଟୋ ଏହି ଶବ୍ଦଟି ପ୍ରକୃତରେ ଇସଲାମିକ ଏବଂ ଆରବ ଦେଶମାନଙ୍କର ଏକ ସମ୍ଭାବ୍ୟ ସୁରକ୍ଷା ମେଣ୍ଟ ପାଇଁ ବ୍ୟବହୃତ ହୁଏ। ଏହା ଆମେରିକା, କାନାଡା ଏବଂ ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଗଠିତ ନାଟୋ ପରି ହୋଇପାରେ। ଗତ ବର୍ଷ ସେପ୍ଟେମ୍ବରରେ ମିଶର ଆରବ ଲିଗ୍ ଏବଂ ଅର୍ଗାନାଇଜେସନ ଅଫ ଇସଲାମିକ କୋଅପରେସନ ପକ୍ଷରୁ ଆୟୋଜିତ ଏକ ଜରୁରୀ ଶିଖର ସମ୍ମିଳନୀରେ ଆରବ ଦେଶମାନଙ୍କ ପାଇଁ ନାଟୋ ଶୈଳୀରେ ସଂଯୁକ୍ତ ଟାସ୍କ ଫୋର୍ସ ଗଠନ କରିବା ପାଇଁ ସୁପାରିଶ କରାଯାଇଥିଲା। ସାଉଦି ଆରବ ପାକିସ୍ତାନ ସହିତ ରଣନୈତିକ ପାରସ୍ପରିକ ରକ୍ଷା ବୁଝାମଣାର ଘୋଷଣା ବି କରିଥିଲା। ଉଭୟ ଦେଶ କହିଥିଲେ, ଅର୍ଥାତ୍ ସାଉଦି ଆରବ ଏବଂ ପାକିସ୍ତାନ, ଯେ ଯେକୌଣସି ଏକ ଦେଶ ବିରୁଦ୍ଧରେ କୌଣସି ପ୍ରକାର ଆକ୍ରମଣ ଯଦି ହୁଏ, ତାହେଲେ ଏହା ଉଭୟଙ୍କ ବିରୁଦ୍ଧରେ ଆକ୍ରମଣ ବୋଲି ଗ୍ରହଣ କରାଯିବ। ତୁର୍କୀ ପୂର୍ବରୁ ନାଟୋର ସଦସ୍ୟ ଅଛି ଏବଂ ଆମେରିକା ପରେ ନାଟୋ ପାଖରେ ଯଦି ଆପଣ ଦେଖିବେ, ତୁର୍କୀ ଦ୍ୱିତୀୟ ଯାହା ପାଖରେ ସବୁଠୁ ବଡ଼ ସେନା ଅଛି। ରିପୋର୍ଟ ଅନୁଯାୟୀ ଦକ୍ଷିଣ ଏସିଆ, ପଶ୍ଚିମ ଏସିଆ ଏବଂ ଆଫ୍ରିକାରେ ତୁର୍କୀର ସ୍ୱାର୍ଥ ସାଉଦି ଆରବ ଏବଂ ପାକିସ୍ତାନ ସହିତ ବହୁତ ମାତ୍ରାରେ ମେଳ ବି ଖାଉଛି। ତେଣୁ ଏହି ଗଠବନ୍ଧନରେ ଯୋଗ ଦେବା ତୁର୍କୀ ପାଇଁ ଗୋଟିଏ ନିହାତି ଜରୁରୀ ହୋଇପଡ଼ିଛି। ତୁର୍କୀ ପାଇଁ ଏହି ଗଠବନ୍ଧନର ସୁରକ୍ଷା ଏବଂ ପ୍ରତିରୋଧ କ୍ଷମତା ବଢ଼ାଇବାର ଏକ ମାଧ୍ୟମ ହୋଇପାରେ, ବିଶେଷ କରି ଏପରି ସମୟରେ ଯେତେବେଳେ ଆମେରିକା ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଟୋ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା ରହିଛି, ତାକୁ ନେଇ ଗୋଟିଏ ଅନିଶ୍ଚିତତା ସୃଷ୍ଟି କରିଛନ୍ତି। ଅର୍ଥାତ୍ ତୁର୍କୀ ନିଜର ସୁରକ୍ଷା ଚାହୁଁଛି। ନାଟୋରେ ଆମେରିକାର ଉପସ୍ଥିତି ଆମେରିକାର ଗୋଟିଏ ବଡ଼ ସ୍ୱାର୍ଥକୁ ସାମ୍ନାକୁ ଆଣୁଛି ଏବଂ ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ଯେତେବେଳେ ଆଖି ରହୁଛି, ସେତେବେଳେ ନାଟୋ ଦେଶ ପ୍ରତି ବି ଗୋଟିଏ ପ୍ରକାର ବିପଦ ରହୁଛି। ତୁର୍କୀ ନାଟୋରେ ଏବେ ସାମିଲ ଅଛି। ଆପଣ ଯଦି କହିବେ ଯେ କାହିଁକି ରୁଷ ୟୁକ୍ରେନ ୱାର ହେଉଛି, ୟୁକ୍ରେନର ନାଟୋରେ ସାମିଲ ହେବାକୁ ରୁଷ ଏକଦମ ବିରୋଧ କରୁଛି। ତ ନାଟୋ ଯେତେବେଳେ ଦୁର୍ବଳ ସ୍ଥିତି ଭିତରକୁ ଆସୁଛି, ସେତେବେଳେ ତୁର୍କୀ ମିଡିଲ ଇଷ୍ଟରେ ଏବଂ ନିଜ ପାଇଁ ଗୋଟିଏ ନୂଆ ମେଣ୍ଟ ଖୋଜୁଛି, ସାମରିକ ମେଣ୍ଟ, ଯୋଉଥିରେ ପରସ୍ପରର ସୁରକ୍ଷାର ପ୍ରତି ପ୍ରତିବଦ୍ଧତା ରହିବ। ଯୋଉଥିପାଇଁ କୁହାଯାଉଛି, ଇଏ ଆଲୋଚନା ହେଉଛି ତୁର୍କୀ, ସାଉଦି ଆରବ ଏବଂ ପାକିସ୍ତାନ ମିଳିତ ଭାବେ ଗୋଟିଏ ଇସଲାମିକ ନାଟୋ ଗଠନ କରିପାରନ୍ତି। ପରବର୍ତ୍ତୀ ସମୟରେ ଅନ୍ୟ ଇସଲାମିକ ଦେଶ ଗୁଡ଼ିକ ଏଥିରେ ସାମିଲ ହୋଇପାରନ୍ତି। ଇସଲାମିକ ଦେଶ ଭାବରେ ପାକିସ୍ତାନ ହିଁ ଗୋଟିଏ ଦେଶ ଯାହା ପାଖରେ ପରମାଣୁ ଶକ୍ତି ରହିଛି। ଯଦି ଏଭଳି ଇସଲାମିକ ନାଟୋ ଗଠନ କରାଯାଏ, ଭାରତ ପାଇଁ ବି ଗୋଟିଏ ପ୍ରକାର ଆପଣ କହିବେ ସୁରକ୍ଷା ଦୃଷ୍ଟିରୁ ଗୋଟିଏ ଚ୍ୟାଲେଞ୍ଜିଂ ସ୍ଥିତି ସୃଷ୍ଟି ହେବ। କାରଣ ଗୋଟିଏ ଦେଶ ଉପରେ ଆକ୍ରମଣ କରିବା ଅର୍ଥାତ୍ ଇଏ ପୁରା ଦେଶମାନଙ୍କ ଉପରେ ଆକ୍ରମଣ କରିବା। ଭାରତ ପାକିସ୍ତାନ ଭିତରେ ଯେଉଁଭଳି ଭାବେ ସମ୍ପର୍କ ବିଗୁଡୁଛି ଏବଂ ଭାରତ ସମୟ ସମୟରେ ପାକିସ୍ତାନ ଭିତରେ ଥିବା ଆତଙ୍କବାଦୀ କେନ୍ଦ୍ରଗୁଡ଼ିକୁ ଆକ୍ରମଣ କରୁଛି, କାରଣ ଏମାନେ ଲଗାତାର ଭାବେ ଭାରତ ଭିତରେ ପାକିସ୍ତାନରୁ ଆସୁଥିବା ଆତଙ୍କବାଦୀ ଅସ୍ଥିରତା ସୃଷ୍ଟି କରିଛନ୍ତି। ୟାରି ଭିତରେ ଯଦି ଇସଲାମିକ ନାଟୋ ଗଠନ କରାଯାଏ, ସାଉଦି ଆରବ, ପାକିସ୍ତାନ ଏବଂ ତୁର୍କୀ ଯଦି ମିଳିତ ଭାବେ ସାମରିକ ମେଣ୍ଟ ଗଠନ କରନ୍ତି, ସମ୍ଭବତଃ ସୁରକ୍ଷା ଦୃଷ୍ଟିରୁ ଭାରତ ପାଇଁ ବି ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ଏଇ ଇସଲାମିକ ନାଟୋ।